ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ପବିତ୍ର ସାଧୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ ବ୍ୟାସ କହିଲେ ପାଞ୍ଚ ପ୍ରକାର ଧର୍ମ। ଦାନ ଧର୍ମାନ, ପ୍ରଥମ ଶବ୍ଦ ଆସିଲା ଦାନ ଧର୍ମାନ। ଆପଣମାନେ ଜାଣିଥିବେ ମହାପଣ୍ଡିତ କାଳିଦାସ ବହୁତ ବଡ଼ ପଣ୍ଡିତ, ମା ସରସ୍ୱତୀ ଯାହାକୁ ନିଜର ପୁଅ ବୋଲି ସମ୍ବୋଧନ କରିଥିଲେ, ଏତେ ବଡ଼ ପଣ୍ଡିତ କାଳିଦାସ। ଇଏ ବହୁତ ଦାନୀ, ସମସ୍ତଙ୍କୁ ସବୁ ଜିନିଷ ଦାନ କରିଦିଅନ୍ତି, ଯିଏ ଯାହା ମାଗିଲା ଦେଇଦେବେ, କାହାକୁ ମନା କରିବେନି। ଦିନେ ସବୁ ଦେଇ ଦେଇ ସରିବା ପରେ ଆଉ କିଛି ନାହିଁ। ଭୋଜ ରାଜାଙ୍କ ପାଖରେ ଚାକିରି କାଳିଦାସଙ୍କର, ମହାପଣ୍ଡିତ ହେଇକି ଅଛନ୍ତି ନା ତାଙ୍କ ସଭାରେ, ସବୁ ଦେଇଦେଲେ, କିଛି ନାହିଁ ଆଉ ଜିନିଷ। ସବୁ ଦେଇ ସାରିବା ପରେ ହଠାତ୍ ଜଣେ ବ୍ରାହ୍ମଣ ଆସିକି ପହଞ୍ଚିଲେ। କହିଲେ, ଆଜ୍ଞା ଆପଣ କାଳିଦାସଟି ନା? ହଁ। ନା, ମୁଁ ମୋର ଲୁଗା ଖଣ୍ଡେ ନାହିଁ, ମୁଁ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଅଛି, ମୋତେ ଲୁଗା ବସ୍ତ୍ର ଖଣ୍ଡିଏ ଦିଅନ୍ତେନି? କାଳିଦାସ କହୁଛନ୍ତି, ମୋର ସବୁ ସରିଛି, ଖାଲି ଏଇ ଖଣ୍ଡିକ ମୁଁ ପିନ୍ଧିଛି, ଏଇ ଖଣ୍ଡିକ ତମକୁ ଦେଲେ ମୁଁ ପିନ୍ଧିବି କ'ଣ? କହିଲା, ତାହେଲେ ମୁଁ ଫେରି ଯାଉଛି। କହିଲା, ନା, ତମେ ଫେରିଯିବ ମୋ ଦୁଆରୁ, ଅତିଥି ଯସ୍ୟ ଭଗ୍ନାଶ ଗୃହାତ୍ମତି ନିବର୍ତ୍ତତେ, ମୋ ଦୁଆରୁ ଫେରିଗଲା ମାନେ ହିଁ ମୋତେ ପାପ ଲାଗିବ। ତ ମୁଁ କହିଛି ନା, ଯିଏ ଯାହା ମାଗିବ ମୁଁ ଦେବି। ତେଣୁକରି ସବୁ ତ ଗଲାଣି, ବସ୍ତ୍ର ଖଣ୍ଡକ ଅଛି, ଏ ଖଣ୍ଡକ କାହିଁ ରହିବ? ଗୋଟେ କାମ କର, ମୁଁ ତ ତମକୁ ଦେଲେ ମୋର ଆଉ ପିନ୍ଧିବା ପାଇଁ କିଛି ନାହିଁ ନା, ଗୋଟେ କାମ କରିବା, ତମେ ମୋ ସହିତ ଟିକେ ନଦୀ କୂଳକୁ ଚାଲ। କାଳିଦାସ କହୁଛନ୍ତି, ଦେଖନ୍ତୁ ବ୍ୟାସଙ୍କର ଶ୍ଲୋକର ଦାନ ଧର୍ମାନ, ଏ ଦାନ କଥାରୁ ଏ କଥାଟି ଆସିଛି। ଦାନ ଦେଖନ୍ତୁ କେତେ ମହତ୍ଵ। ସାଙ୍ଗ ହେଇକି ଆମେ ନଦୀ କୂଳକୁ ଯିବା। ଗଲେ ସାଙ୍ଗ ହେଇକି ନଦୀ କୂଳକୁ। କାଳିଦାସ ନଦୀ ପାଣି ଭିତରେ ପଶିଲେ। ଆଚ୍ଛା, ପଶିବା ପରେ ସେ ଭିତରେ ଥାଇକି ପାଣି ଭିତରେ ଉଲଗ୍ନ ହେଲେ, ବସ୍ତ୍ରଟିକୁ ଖୋଲିଦେଲେ, ଖୋଲିକି ବାହାରକୁ ଏମିତି ଖପାଡ଼ି ଦେଲେ। କହିଲେ, ଆଜ୍ଞା ନିଅନ୍ତୁ ଏଇଟା। କୃତ୍ୟ କୃତ୍ୟ ହେଇଗଲା, ନିଜେ ସେ ଲୁଗାଟି ପିନ୍ଧିଦେଲା ବ୍ରାହ୍ମଣ, ଚାଲିଗଲା। କାଳିଦାସ ଉଲଗ୍ନ ହେଇକି ପାଣି ଭିତରେ ଅଛନ୍ତି, ଶୀତ ଦିନ, ଖଣ୍ଡେ ବସ୍ତ୍ର ପାଇଲେ ତ ପୁଣି ପଦାକୁ ବାହାରିବେ ନା, ଦାନ ଦେଇଛନ୍ତି ପରା। ଏ ଖବର ଆସ୍ତେ ଆସ୍ତେ ରାଷ୍ଟ୍ର ହେଲା, ପ୍ରଘଟ ହେଲା। କାଳିଦାସ ସବୁକିଛି ଦାନ କରିଦେଇ ଉଲଗ୍ନ ହେଇ ପାଣି ଭିତରେ ଲୁଚିକି ରହିଛନ୍ତି ବୋଲି ଏ ଖବର ରାଜ୍ୟ ସାରା ପ୍ରଘଟ ହେଇଗଲା। ଏ କଥା ରାଜାଙ୍କ କାନରେ ପଡ଼ିଲା। ତ ରାଜା ଘୋଡ଼ା ପିଠିରେ ବସି ଆସି ପହଞ୍ଚିଲେ ନଦୀ କୂଳରେ। ଅନେଇଲେ, କାଳିଦାସ ମହାତ୍ମା ପାଣି ଭିତରେ ପଶିକି ଅଛନ୍ତି, ଜାଣିଛନ୍ତି ନା, ଥାଇକି ଟିକେ ବ୍ୟଙ୍ଗ ବିଦ୍ରୂପ କଲା ଭଳି ରାଜା ପଚାରୁଛନ୍ତି, ଦାସେ କ୍ୱମ୍ କହ କସ୍ତୁ, ମାନେ ଦାସେ କେମିତି ଅଛ? କାଳିଦାସ କିଛି କହୁନାହାନ୍ତି। କହିଲା, ବୋଧେ ରାଜା ଜାଣି ପକେଇଲେଣି ବୋଧେ। ରାଜା ପୁଣି ଥରେ କହିଲେ, ଶୁଣ ଦାସେ, ଶ୍ଲୋକରେ କହିଲେ, ଓଡ଼ିଆରେ ନୁହଁ, କହିଲେ ଅମିତ ବ୍ୟୟୀ ବ୍ୟକ୍ତିସ୍ୟ ଏତାଦୃଶ ଦଶା ଭବେତ। ତାର ଅର୍ଥ ଅମିତ ବ୍ୟୟୀ, ଦରକାର ନଥିଲା ବେଳେ ଯିଏ ଖର୍ଚ୍ଚ କରେ, ଆବଶ୍ୟକତା ନଥାଇକି ଯିଏ ଖର୍ଚ୍ଚ କରେ, ଅମିତ ବ୍ୟୟୀ ବ୍ୟକ୍ତିସ୍ୟ ଏତାଦୃଶ ଦଶା ଭବେତ। ଯେଉଁମାନେ ଏଇଭଳି ଖର୍ଚ୍ଚ କରନ୍ତି, ଟଙ୍କାଟେ ଇନକମ୍ ଯଦି 5 ଟଙ୍କା ଖର୍ଚ୍ଚ କରନ୍ତି, ସେମାନଙ୍କର ତମରି ଭଳି ଦଶା ହୁଏ। ପାଣି ଭିତରେ ଥାଇ କାଳିଦାସ ତା ପରପଦଟାକୁ ସାଙ୍ଗେ ସାଙ୍ଗେ କହିଲେ। କ'ଣ କହିଲେ? କହିଲେ ତଥାପି ପ୍ରାତରୁତ୍ଥାନ ନାମ ତସ୍ୟୈବ ଗୀୟତେ। ଅର୍ଥ ତଥାପି ରାତି ପାହିଲେ ଦୁଃଖୀ ଦରିଦ୍ର ଲୋକମାନେ ଆଗେ ମୋ ନାଁଟାକୁ ନେବେ, ଆପଣଙ୍କ ନାଁଟାକୁ ନେବେନି ଆଜ୍ଞା। କାହିଁକି? ଆପଣ ରାଜା, କିନ୍ତୁ ଆପଣଙ୍କ ନାଁକୁ ନେବେନି, ମୋ ନାଁକୁ ନେବେ। କାରଣ ରାତି ପାହିଲେ ଦୁଃଖୀ ଦରିଦ୍ର ମାନେ ମୋ ପାଖରେ ପହଞ୍ଚୁଛନ୍ତି, ମୋ ପାଖରୁ କିଛି କିଛି ନେଉଛନ୍ତି, କିଛି କିଛି ମୁଁ ଦାନ କରୁଛି, ସେମାନେ ଗ୍ରହଣ କରୁଛନ୍ତି ଗ୍ରହିତା ହିସାବରେ। ଆଗେ ମୋ ନାଁଟାକୁ ନେବେ। ରାତି ପାଇଲେ ସେମାନେ ଭାବିବେ ଆମେ କାଳିଦାସ ପାଖକୁ ଯିବୁ, କେବେ ଭାବିବେନି ଆମେ ରାଜାଙ୍କ ପାଖକୁ ଯିବୁ ବୋଲି। ଆପଣଙ୍କୁ ଦେଖା ପାଇବେନି ସେମାନେ।